କରୋନା ଭୟ ଯୋଗୁଁ ଷ୍ଟକ୍ ମାର୍କେଟରେ କାରବାର ପ୍ରଭାବିତ ହୋଇଛି। ଆଜି କାରବାର ଆରମ୍ଭରୁ ଷ୍ଟକ୍ ମାର୍କେଟ ପ୍ରାୟ 4%ରୁ ଅଧିକ ହ୍ରାସ ପାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1718 ପଏଣ୍ଟ ଖସି 35,857 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟି ସୂଚକାଙ୍କରେ ମଧ୍ୟ ହ୍ରାସ ପାଉଥିବାର ଖବର ଆସିଛି। କରୋନା ଭୟ ଯୋଗୁଁ ନିବେଶକମାନେ ଷ୍ଟକ୍ ମାର୍କେଟ ଉପରେ ଆସ୍ଥା ହରାଉଛନ୍ତି। ଅନେକ ନିବେଶକ ଶକ୍ତି, IT, metal ସେକ୍ଟରରେ ଥିବା ସେମାନଙ୍କର ସେୟାର ବିକ୍ରି କରିଦେଉଛନ୍ତି। ଏସିଆର ବିଭିନ୍ନ ଦେଶରେ ମଧ୍ୟ ଷ୍ଟକ୍ ମାର୍କେଟ ପ୍ରଭାବିତ ହୋଇଛି। କରୋନା ଆତଙ୍କର ପ୍ରଭାବ ଆମେରିକା ଓ ୟୁରୋପୀୟ ମାର୍କେଟରେ ମଧ୍ୟ ଦେଖିବାକୁ ମିଳୁଛି।
If you look at the global markets, they are all going down southwards. And as I told you last time also, we will mimic the global market. One more problem has come domestically is that failure of Yes Bank. And that is a very negative thing for the market and for the banking industry overall. It will send negative signals to overseas investors also. So I think we don't know, are we at the end of the tunnel or no? But unless the coronavirus is contained and controlled and we see the numbers going down every day, I don't see any chance of recovery as far as capital markets are concerned.
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଓଟିଭି। ଶ୍ରୀଯୁକ୍ତ ଲେଙ୍କା, କରୋନା ଭୟରେ କେବଳ ହୋଲି ବଜାର ବା ରଙ୍ଗର ବଜାର ପ୍ରଭାବିତ ହୋଇନାହିଁ, ସେୟାର ମାର୍କେଟ ମଧ୍ୟ ପ୍ରଭାବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ଆଜି ପ୍ରାୟ 4% ହ୍ରାସ ଘଟିଛି। କ'ଣ କାରଣ ହୋଇଥାଇପାରେ, କ'ଣ ପାଇଁ ହ୍ରାସ ଏବଂ କରୋନା ଯୋଗୁଁ କିଭଳି ଭାବେ ଷ୍ଟକ୍ ମାର୍କେଟ ପ୍ରଭାବିତ ହେଉଛି?
କରୋନା ବର୍ତ୍ତମାନ ଯୋଉ ହିସାବରେ ହୋଲିକୁ ଯେମିତି ଫିକା କରିଦେଲା, ରଙ୍ଗକୁ କୁଆଡେ ହଟେଇ ଦେଲା, ବର୍ତ୍ତମାନ ସେଇ ହିସାବରେ ସେୟାର ବଜାର ବି ବର୍ତ୍ତମାନ ଯୋଉ ଫିକା କରିଦେବ ବୋଲି ଆଶା କରାଯାଉଛି। ଏବଂ ସେୟାର ବଜାରରେ ଆଜି ତାର ପ୍ରତିଫଳନ ଦେଖାଯାଇଛି। ପାଖାପାଖି 1600 ପଏଣ୍ଟ ସେନ୍ସେକ୍ସ ଖସିଛି, 450 ପଏଣ୍ଟ ପାଖାପାଖି ନିଫ୍ଟି ଖସିଛି। ତେଣୁ ବର୍ତ୍ତମାନ ସେନ୍ସେକ୍ସ 36,000 ଟ୍ରେଡ୍ କରୁଛି। ଆର ମେଜର ରିଜନ ହଉଛି ଯେ କରୋନା ପ୍ରଭାବରେ ଏଣ୍ଟାୟାର ବିଶ୍ୱ ବଜାରରେ, ବିଶ୍ୱ ଦରବାରରେ କରୋନା ବ୍ୟାପିବାରେ ଲାଗିଛି। କାରଣ ମୋର ଦ୍ୟାନ୍ 100 କଣ୍ଟ୍ରିରେ ବର୍ତ୍ତମାନ କରୋନା ବ୍ୟାପି ସାରିଲାଣି। ତେଣୁ ଏଇଟା ବର୍ତ୍ତମାନ କଣ୍ଟ୍ରୋଲ ବାହାରକୁ ଗଲାଣି। କାରଣ ସମସ୍ତେ ଆଶା କରୁଥିଲେ କିଛି ଦିନ ଭିତରେ ଏଇଟା କଣ୍ଟ୍ରୋଲ ହେଇପାରିବ ବୋଲି। ତେଣୁ ଯେମିତିକି ଦେଖିବେ, ଇଟାଲୀରେ ପାଖାପାଖି 133 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକାରେ ବି ବର୍ତ୍ତମାନ ବହୁତ ସ୍ପ୍ରେଡ ବି ବହୁତ ସ୍ପିଡରେ ହଉଛି। ଅଦର କଣ୍ଟ୍ରି, ଭାରତରେ ବି 40ରୁ ଅଧିକା ଗଲାଣି। ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଅର୍ଥନୀତି ଉପରେ ତାର ଡାଇରେକ୍ଟଲି ପ୍ରଭାବ ପଡୁଛି। କାରଣ ଆପଣଙ୍କର ଯୋଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ସେଇଟା ବର୍ତ୍ତମାନ ଏଥିରେ ବେଶୀ ପ୍ରଭାବିତ ହଉଛି। କାରଣ ଫ୍ଲାଇଟ୍ ସବୁ କ୍ୟାନସେଲ ହେଇଯାଇଛି। ଆପଣଙ୍କର ଲଜିଷ୍ଟିକ୍ସ ଜିନିଷ ସବୁ ଯୋଉ ଟ୍ରାନ୍ସପୋର୍ଟ ହବା କଥା, ସେଗୁଡା ବି ସବୁ କଣ୍ଟ୍ରୋଲ ହେଇଯାଇଛି। ପାଖାପାଖି ଯୋଉ ଆପଣଙ୍କର ଇଣ୍ଡଷ୍ଟ୍ରି ମାନେ ଚାଲିବା ପାଇଁ ଯୋଉ କଞ୍ଚାମାଲ ଦରକାର ହଉଥିଲା, ଅଦର କଣ୍ଟ୍ରି ଯୋଉ ଆସିବା, ଆମଦାନୀ ଓ ରପ୍ତାନୀ ହଉଥିଲା, ସେସବୁ ବର୍ତ୍ତମାନ ବନ୍ଦ ହେଇଛି। ସେଥିପାଇଁ ଏ ପ୍ରଭାବରେ ବର୍ତ୍ତମାନ ଯୋଉ ଆଶା କରାଯାଉଛି ଯେ ଇଏ ବିଶ୍ୱ ବଜାର ଯୋଉ ମାନ୍ଦାବସ୍ଥା ଆଉ କିଛି ଦିନ ଲାଗି ରହିବ। କିନ୍ତୁ ଏ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ଆସିଛି, ଯଦି କରୋନା ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ଆସିଯିବ, ସେତେବେଳେ ସେୟାର ବଜାର ପୁଣି ଉପରକୁ ଯିବ ବୋଲି ଏମିତି ଆଶା କରିପାରୁଛୁ।
ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହୁଁଛୁ ଯେ କରୋନା ଚାପରେ ଚେପା ହୋଇ ନିବେଶକମାନେ, ଯାହା ଖବର ଆସି ପହଞ୍ଚୁଛି, ଶକ୍ତି, IT ଆଉ ମେଟାଲ ସେକ୍ଟର, ଏଇ ତିନୋଟି ସେକ୍ଟରରେ ଥିବା ନିବେଶକମାନେ ନିଜ ସେୟାରକୁ ବିକ୍ରି କରୁଛନ୍ତି। ଏଇ ତିନୋଟି ସେକ୍ଟର ନିବେଶକମାନେ କ'ଣ ପାଇଁ ଆସ୍ଥା ହରାଉଛନ୍ତି?
ହଁ, ଆପଣ ଯଦି ଦେଖିବେ, ବହୁତ ଭଲ କଥାଟା ପଚାରିଲେ। ଆପଣଙ୍କର ତେଲର ଦର ଯଦି ଦେଖିବେ, ମୁଁ ଭାବୁଛି ସବୁଠୁ ହାଇଏଷ୍ଟ ଗୋଟେ ଦିନରେ ଯୋଉ ଫଲ୍ ହୁଏ, ଆଜି ସବୁଠୁ ହାଇଏଷ୍ଟ ଫଲ୍ ହେଇଛି 26% ଆପଣଙ୍କର କ୍ରୁଡ ଅଏଲରେ। ଯଦି ତେଲର ଯେତେବେଳେ ଆପଣଙ୍କର ଟ୍ରାନ୍ସପୋର୍ଟ ହବନି, ଲଜିଷ୍ଟିକ୍ସ ସବୁ ଯାଇପାରିବନି, ଫ୍ଲାଇଟ୍ ସବୁ କ୍ୟାନସଲ, ତେଲର ମାତ୍ରା କମି, ତେଲର ଯୋଉ ୟୁଜ କମି ଯାଉଛି, ସେଥିପାଇଁ ତେଲର ଦର ପାଖାପାଖି 26% ଗୋଟେ ଦିନରେ ମାନେ ତଳକୁ ଆସିଛି। ପାଖାପାଖି $26 ଆମେରିକା ବିଶ୍ୱ ବଜାରରେ ପର ବ୍ୟାରେଲରେ ଟ୍ରେଡ କରୁଛି। ସେଥିପାଇଁ ଯେହେତୁ ଆପଣ ଓଏନଜିସି ହେଲା, ରିଲାଏନ୍ସ ହେଲା, ଯୋଉମାନେ ସବୁ ତେଲ ପ୍ରଡକ୍ସନ ଏସବୁ କରନ୍ତି, ସେମାନଙ୍କ ସେୟାର ପ୍ରାଇସ୍ ବହୁତ କମି ଯାଇଛି। ରିଲାଏନ୍ସ ସେୟାର ପ୍ରାଇସ୍ ପାଖାପାଖି 10% ଖସିଛି, ଓଏନଜିସି ର ସେୟାର ପ୍ରାଇସ୍ ପାଖାପାଖି 12% ଖସିଛି। ତା ସହିତ ଯୋଉମାନେ ଡିପେଣ୍ଡେଣ୍ଟ ଯୋଉ ସବୁ କମ୍ପାନୀ ଅଛନ୍ତି, L&T ହେଲା, ଆପଣଙ୍କର ଟାଟା ମୋଟର୍ସ ହେଲା, ଏ ସବୁଗୁଡାର ସେୟାର ବଜାରରେ ସର୍ବାଧିକ ହ୍ରାସ ଘଟିଛି। ତେଣୁ ଲୋକମାନେ ଦେଖୁଛନ୍ତି ଯଦି ତେଲର ଚାହିଦା କମିବ, ତେଣୁ ସେମାନଙ୍କର ଚାହିଦା କମ ରହିବ। ସେଥିପାଇଁ ସେଥିରେ ସେମାନେ ବିକୁଛନ୍ତି ଏବଂ ୱେଟ୍ କରୁଛନ୍ତି, ପୁଣି ତଳେ କେବେ ଖସିଲା ପରେ ପୁଣି ତାକୁ ନିବେଶକ ମାନେ ନିବେଶ କରିବେ।
ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶେଷଜ୍ଞ, ଆମ ସହିତ ତମାମ ଆଲୋଚନା କରୁଥିଲେ ଯେ କ'ଣ ପାଇଁ ଷ୍ଟକ୍ ମାର୍କେଟ ପ୍ରଭାବିତ ହେଉଛି ଏବଂ ଖାସ କରି ଶକ୍ତି, IT ଏବଂ ମେଟାଲ ସେକ୍ଟରରେ ଥିବା ନିଜର ସେୟାରକୁ ବିକ୍ରି କରିଯାଉଛନ୍ତି ନିବେଶକ, ଯାହାର ସିଧାସଳଖ ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଥିବା ବେଳେ ଆଜି ଆରମ୍ଭରୁ ଷ୍ଟକ୍ ମାର୍କେଟ ପ୍ରାୟ 4%ରୁ ଅଧିକ ହ୍ରାସ ପାଇଛି। ଏବଂ ତ୍ରିନାଥ ଲେଙ୍କା ଯାହା ଆକଳନ କରୁଥିଲେ ଯେ ଯେ ପର୍ଯ୍ୟନ୍ତ କରୋନା ଭୟ ପୃଥିବୀବାସୀଙ୍କ ଉପରୁ ନ ଯାଇଛି, ସେ ପର୍ଯ୍ୟନ୍ତ କେବଳ ଭାରତ ନୁହେଁ, ଏସିଆ ସମେତ ୟୁରୋପୀୟ ଏବଂ ଆମେରିକାନ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ସବୁଠି ମାର୍କେଟ ପ୍ରଭାବିତ ହେଉଥିବାର ଖବର ଆସି ପହଞ୍ଚୁଛି।